ସାର୍, ଦେଖନ୍ତୁ, ଆଜି ଯେଉଁ ଯୋଁହରା ନଦୀ ଉପରେ ଯେଉଁ ବାଲିବନ୍ଧ କରିକି ପାଣିକୁ ନେବା ପାଇଁ ଚକ୍ରାନ୍ତ ଚାଲିଛି ଏଠି ଛତିଶଗଡ଼, ଏବଂ ଯାହାକୁ ନେଇକି ଏବଂ ଗାଡ଼ି ମଧ୍ୟ ଲାଗିଛି, ଜେସିବି ଗାଡ଼ି, ଏହାକୁ ନେଇକରି ଆପଣ ଆଜି ଗୋଟେ ବିଜେଡ଼ିର ଟିମ୍ ପହଞ୍ଚିଲେ, କ'ଣ କହିବେ?
ଯୋଁହରା ନଦୀ ହେଉଛି ଇନ୍ଦ୍ରାବତୀ ନଦୀର ଏକ ଟ୍ରାଇବ୍ୟୁଟାରୀ ଶାଖା ନଦୀ ଏବଂ ଏଇ ଶାଖା ନଦୀରୁ ଓଡ଼ିଶା ଏବଂ ଛତିଶଗଡ଼ର ଚାଷୀ, ଉଭୟ ଚାଷୀ ଏଥିରେ ପାଣି ନିଅନ୍ତି। ଚାଷୀମାନେ ଏ ଡିସ୍ପ୍ୟୁଟ୍ ବହୁ ଦିନରୁ ଲାଗି ରହିଥିଲା। 2003 ମସିହାରେ, 2002 ମସିହାରେ ମୁଁ ଆସିବା ପରେ, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଆସିବା ପରେ 2002 ମସିହାରେ ଜଳସମ୍ପଦ ମନ୍ତ୍ରୀ ଭାବରେ ମୁଁ ଏଠିକି ଆସିଥିଲି ଏବଂ ଏଇଠି ଅନୁଧ୍ୟାନ କରିବା ପରେ 2003 ମସିହାରେ ଆମର ଗୋଟେ ନିଷ୍ପତ୍ତି ହେଲା, ଗୋଟେ ଏଗ୍ରିମେଣ୍ଟ ହେଲା ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଯେ ଯୋଁହରା ନଦୀର ପାଣି 50-50 ଭାଗରେ ଆମେ ପାଇବୁ। ଓଡ଼ିଶା ପାଇବ, ଓଡ଼ିଶାର ଚାଷୀମାନେ 50 ଭାଗ ପାଇବେ ଏବଂ ଆପଣଙ୍କର ଛତିଶଗଡ଼ ଚାଷୀ ବି 50 ଭାଗ ପାଇବେ। 2023 ମସିହା ପର୍ଯ୍ୟନ୍ତ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଚାଲିଥିଲା। ଯେମିତି ସରକାର ବଦଳିଗଲା, ଓଡ଼ିଶାରେ ଯେତେବେଳେ ବିଜେପି ସରକାର ଆସିଲା, ବିଜେପି ସରକାର ଆସିବା ପରେ ଆଜି ଆପଣ ଦେଖୁଛନ୍ତି ଯେ ଓଡ଼ିଶାକୁ ଆଉ ଟୋପାଏ ପାଣି ଯାଉନାହିଁ। ଓଡ଼ିଶାର ପାଣିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଲେ ଏବଂ ଏ ଯେଉଁ ବାଲି ବସ୍ତା ଆପଣ ଦେଖୁଛନ୍ତି, ଏ ଯେଉଁ ଆଡ଼ି ବନ୍ଧ ବାନ୍ଧିଛନ୍ତି, ଏ ବନ୍ଧ ବାନ୍ଧିବା ଦ୍ୱାରା ଓଡ଼ିଶାର ଚାଷୀମାନଙ୍କର ପାଖାପାଖି 7ଟି ପଞ୍ଚାୟତର ଚାଷୀଙ୍କୁ ପାଣି ବର୍ତ୍ତମାନ ମିଳୁନାହିଁ। ହଜାର ହଜାର ଚାଷୀ ବର୍ତ୍ତମାନ ସେମାନେ ମାନେ ଏଭଳି ଭାବରେ ସେମାନଙ୍କର ମାନସିକ ଅବସ୍ଥା ଅଛି, କେଉଁ ମୁହୂର୍ତ୍ତରେ ସେମାନେ କ'ଣ କରି ବସିବେ କେହି କିଛି କହିପାରିବ ନାହିଁ। ତେବେ ଆମର ପ୍ରଶ୍ନ ହେଲା ଯେ ତୁମେ ହଠାତ୍ ବିଜେପି ସରକାର ଆସିବା ପରେ ହଠାତ୍ କାହିଁକି ଏଠି ଏ ଆଡ଼ି ବନ୍ଧ ତିଆରି କରାଗଲା, ଏ ବାଲିବସ୍ତା କାହିଁକି ଏଠି ପକାଗଲା? ଆମେ କିଛି ସରକାରୀ ଯନ୍ତ୍ରୀଙ୍କୁ ଆମେ ପଚାରୁଥିଲୁ ଏବେ ଜଳସମ୍ପଦ ବିଭାଗର ଯେଉଁମାନେ ଓଡ଼ିଶା ସରକାର ଅଧୀନରେ ଅଛନ୍ତି, ସେମାନଙ୍କୁ ପଚାରିବା ପରେ ସେମାନେ କହୁଛନ୍ତି ଯେ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଇଏ ପାଣି ବନ୍ଦ କରାଯାଇଛି ଓଡ଼ିଶାର ଚାଷୀମାନଙ୍କ ପାଇଁ। ଇଏ କିଭଳି ସରକାର ଭାଇ? ଓଡ଼ିଶାର ସରକାର ଓଡ଼ିଶାର ଚାଷୀମାନଙ୍କ ବିରୁଦ୍ଧରେ ଯାଇ ଓଡ଼ିଶାର ଚାଷୀମାନଙ୍କର ପାଣି ବନ୍ଦ କରୁଛନ୍ତି। ପାଖାପାଖି 300ରୁ 400 LI point ବର୍ତ୍ତମାନ ବନ୍ଦ ହୋଇଯାଇଛି। ଚାଷୀ ଯେଉଁ ଆଖୁ ଏବଂ ଯେଉଁ ମକା କରୁଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଗଲାଣି। ତେଣୁ ୟା ବିଷୟରେ ଆଜି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସି ପହଞ୍ଚିଥିଲୁ। ଆମ ସହିତ ଈଶ୍ୱର ପାଣିଗ୍ରାହୀଙ୍କ ଠାରୁ ଆରମ୍ଭ କରିକି ପ୍ରଭୁ ଜାନି, ପ୍ରୀତମ ପାଢ଼ୀ, ପ୍ରଫୁଲ୍ଲ ପାଙ୍ଗି ଏବଂ ଆପଣଙ୍କର ଜିନ୍ନ ହିକକା ଏବଂ ଆମର ସ୍ଥାନୀୟ ଯେଉଁମାନେ ପୂର୍ବତନ ବିଧାୟକ ପଦ୍ମିନୀ ଦିଆନ ଏବଂ ଚନ୍ଦ୍ରଶେଖର ମାଝୀ ଏବଂ ବହୁ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି ଏବଂ ଚାଷୀ ମାନେ ଉପସ୍ଥିତ ଅଛନ୍ତି। ଏବଂ ଇଏ ଯେଉଁ ଅବସ୍ଥା ଚାଷୀଙ୍କ ଦେଖି ଆଖିରେ ଲୁହ ଆସୁଛି ଏବଂ ଇଏ ଚାଷୀଙ୍କୁ ନ୍ୟାୟ ପାଇବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରୁଥିବ। ନିଶ୍ଚିତ ରୂପେ ଆସନ୍ତାକାଲି ବିଧାନସଭାରେ ଏ ବିଷୟରେ ନିଶ୍ଚିତ ରୂପେ ବିଧାନସଭାରେ ବିଜୁ ଜନତା ଦଳ ଏକ ପ୍ରସଙ୍ଗ କରିବ ଆସନ୍ତାକାଲି।
Thank you.